ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପ୍ରାୟ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ଏତେ ମାତ୍ରାରେ ବ୍ୟସ୍ତ ରୁହନ୍ତି, ଯାହାଫଳରେ ନିଜ ଘରକୁ ସଫାସୁତୁରା ରଖିବାକୁ ମଧ୍ୟ ସମୟ ଦେଇପାରନ୍ତି ନାହିଁ। ଆପଣଙ୍କର ଘର ଅପରିଷ୍କାର ହୋଇ ରହିଥାଏ। ଏଭଳି ସ୍ଥିତିରେ ବୁଢ଼ିଆଣୀ ନାମକ ଏକ ଛୋଟ ଜୀବଟିଏ ବସା ବାନ୍ଧିଥାଏ। ଆପଣ ଏହାକୁ କେବେ ଧ୍ୟାନ ଦେଇଛନ୍ତି କି? ଘରକୁ ଯଦି ସଫା କରାଯାଇନଥାଏ, ତେବେ ବୁଢ଼ିଆଣୀ କାନ୍ଥ କୋଣମାନଙ୍କରେ ଜାଲ ବୁଣିବାକୁ ଲାଗିଥାଏ। ବହୁତ ଲୋକ ଏହାକୁ ଦେଖି ଅଣଦେଖା କରିଦିଅନ୍ତି। ଆପଣ ଏହାକୁ ଦେଖି ଅଧିକାଂଶ ସମୟରେ ଆସନ୍ତାକାଲି ସଫା କରିବି କହି ଭୁଲି ଯାଉଥିବେ କିମ୍ବା ଆପଣ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବୁଥିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଶାସ୍ତ୍ର ଅନୁସାରେ କୁହାଯାଇଛି କି ଯେଉଁ ଘରେ ବୁଢ଼ିଆଣୀ ଓ ବୁଢ଼ିଆଣୀ ବସା ଥାଏ, ସେହି ଘରେ ଦୁର୍ଭାଗ୍ୟ ଥାଏ। ବୁଢ଼ିଆଣୀ ଘରେ ରହିବା ଯୋଗୁଁ ଘରେ ଏକ ପ୍ରକାର ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ଘରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇଥାଏ। ଆପଣଙ୍କ ଘରେ ଯଦି ବୁଢ଼ିଆଣୀ ବସା ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଘରେ ବୁଢ଼ିଆଣୀ ରହୁଛି। ବୁଢ଼ିଆଣୀ ଦେହରେ ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆ ରହିଥାଏ, ଯାହାକି ଘରର ବାତାବରଣରେ ବ୍ୟାପି ଯାଇଥାଏ। ଆପଣଙ୍କ ଅଜାଣତରେ ହେଉ ଅବା ଜାଣତରେ ହେଉ, ସେଇ ବ୍ୟାକ୍ଟେରିଆ ଗୁଡ଼ିକ ଆପଣଙ୍କ ଶରୀରରେ ପ୍ରବେଶ କରିଥାଏ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେବାକୁ ପଡ଼ିଥାଏ। ଯଦି ଆପଣ ସୁଖ ସମୃଦ୍ଧି ଚାହୁଁଛନ୍ତି ଏବଂ ନିରୋଗୀ ହୋଇ ରହିବାକୁ ଚାହୁଁଛନ୍ତି, ତେବେ ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ବୁଢ଼ିଆଣୀ ଘରେ ବସା କରିବାର ଅର୍ଥ ହେଉଛି ଘର ପାଇଁ ଅଶୁଭ ହୋଇଥାଏ। ତେଣୁ ବ୍ୟସ୍ତମୟ ଜୀବନଯାପନ କରୁଥିଲେ ମଧ୍ୟ ଘରକୁ ସଫାସୁତୁରା କରି ରଖିବାକୁ ଭୁଲିବେ ନାହିଁ। ଯଦି ଆପଣ କେବଳ ଟଙ୍କା ଅର୍ଜନ କରିବାକୁ ସବୁବେଳେ ବ୍ୟସ୍ତରେ ରହିବେ, ତେବେ ଯେତେ ଟଙ୍କା ଅର୍ଜନ କଲେ ମଧ୍ୟ ଘରେ ବୁଢ଼ିଆଣୀ ବସା କରୁଥିବା ଯୋଗୁଁ କୌଣସି ନା କୌଣସି କାରଣରୁ ଅଯଥାରେ ଖର୍ଚ୍ଚ ସେଇ ଟଙ୍କା ବିନିଯୋଗ ହୋଇଥାଏ ଓ ଘରେ ସବୁବେଳେ ଟଙ୍କାର ଅଭାବ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି, ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ର ଟିକନିକ୍ ଖବର ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।